ଓପନିଂ ହେଲା AC smart salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ। ସୋନପୁରରେ ଅସହାୟ ବୃଦ୍ଧଙ୍କ ଶବ ସତ୍କାର କଲେ ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନର ସଦସ୍ୟମାନେ। ସୂଚନା ମୁତାବକ, ଗତ ବର୍ଷ 2022 ଜାନୁଆରୀ ମାସରେ ରାମପୁର ସମ୍ବାଦ ପ୍ରତିନିଧି ଭାରତ ଭୂଷଣ ପୂଜାରୀ ଅସହାୟ ବୃଦ୍ଧ ଜଗତ ମୁଦୁଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ସହ ଯୋଗାଯୋଗ କରି ଡୁଙ୍ଗୁରିପାଲି ସିଏଚ୍ସିକୁ ପଠାଇଥିଲେ। ତେବେ ସେଠାରେ ପହଞ୍ଚିଲା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଚାଲିଲା ଏବଂ ବିଭୁଦତ୍ତ ବିଶ୍ୱାଳ ବୃଦ୍ଧ ଜଗତ ମୁଦୁଲିଙ୍କ ସେବା ଶୁଶ୍ରୂଷା କରି ଜଗତଙ୍କୁ ଭଲ କରାଇଥିଲେ। ବୃଦ୍ଧ ଜଗତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ସୁବର୍ଣ୍ଣପୁର ସାନଝିଙ୍କିସ୍ଥିତ ମହିମା ବରିଷ୍ଠ ନାଗରିକ ବୃଦ୍ଧାଶ୍ରମରେ ରଖିବାର ବ୍ୟବସ୍ଥା କରାଇଦେଇଥିଲେ। ତେବେ ଆଜି ଜଗତର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠି ଜଗତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଜଗତଙ୍କ ମୃତ୍ୟୁ ଖବର ପାଇ ବିଭୁଦତ୍ତ ବିଶ୍ୱାଳ ବହୁତ ଦୁଃଖ ପ୍ରକାଶ କରିଥିଲେ। ତାପରେ ନିଜେ ଯିବା ସହିତ ସେବା ଫାଉଣ୍ଡେସନର ଉପଦେଷ୍ଟା ମୃତ୍ୟୁଞ୍ଜୟ ମିଶ୍ର ଏବଂ ସଭ୍ୟ ପ୍ରଭୁଦତ୍ତ ନାୟକଙ୍କ ସହ ମିଶି ସୋନପୁର ଡାକ୍ତରଖାନାରେ ପହଞ୍ଚିଥିଲେ। ଉକ୍ତ ବୃଦ୍ଧାଶ୍ରମର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ସୁବର୍ଣ୍ଣପୁର ରାମେଶ୍ୱର ସ୍ୱର୍ଗଦ୍ୱାରଠାରେ ସସମ୍ମାନେ ମର୍ଯ୍ୟାଦାର ସହ ଜଗତଙ୍କର ଶବଦାହ କରିଥିଲେ। ଜଗତଙ୍କୁ ମୁଖାଗ୍ନି ଦେଇ ଜଗତଙ୍କ ପ୍ରତି ନିଜର ଅନ୍ତିମ କର୍ତ୍ତବ୍ୟ ସମ୍ପାଦନ କରିଥିଲେ ବିଭୁଦତ୍ତ ବିଶ୍ୱାଳ। ଆଜି ଯେନ୍ ଆପଣ ଜଗତ ମୁଦୁଲିଙ୍କ ଶବ ସତ୍କାର କଲେ ଆଉ ସୋନପୁର ରାମେଶ୍ୱର ଶ୍ମଶାନ ଘାଟରେ, ଆଉ କାଣା ଉଦ୍ଦେଶ୍ୟ ରହିଥିଲା ସେବା ଫାଉଣ୍ଡେସନର, ଆଉ କାଣା କହିବେ ସେ ବାବଦରେ?
ଦେଖୁନ୍, ଉଦ୍ଦେଶ୍ୟ ତ କିଛି ନାଇଁନ। ସେବା ଫାଉଣ୍ଡେସନ୍ କେବଳ ଲୋକଙ୍କ ସେବାରେ ହିଁ ସମର୍ପିତ। ଆର୍ ସେବା ଫାଉଣ୍ଡେସନରେ ମାନେ ଯେତ୍କି ବି ଅଛନ୍ ସବୁ ଭାଇ ଭଉଣୀମାନେ, ସମସ୍ତେ ହିଁ ସେବାରେ ଆଜି ସମର୍ପିତ ଅଛନ୍। ଆଉ ଦେଖୁନ୍, ଯେତେବେଲେ ମାନେ 2022 ଜାନୁଆରୀ ମାସରେ ଖବର ଦେଇଥିଲେ ଆମର୍ ସମ୍ବାଦ ପ୍ରତିନିଧି ଟିଟୁ ଆଜ୍ଞା, ସେ ସମୟରେ ତାର ମାନେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। ସେତେବେଲେ ଡୁଙ୍ଗରିପାଲି ସିଏଚ୍ସିକି ଆନିକରି ତାର 3-4 ଦିନ ଧରିକରି ତାର ଚିକିତ୍ସା ଚାଲିଥିଲା ଏବଂ ଡାକ୍ତରଖାନାର ସମସ୍ତ କର୍ମଚାରୀ ମଧ୍ୟ ସେ ସମୟରେ ସମସ୍ତେ ସହଯୋଗ କରିଥିଲେ। ଆରୁ ଯେତେବେଲେ ସୁସ୍ଥ ହେଲା ପରେ ତାହାକେ ନେଇକରି ସୋନପୁର ସାନଝିଙ୍କି ବରିଷ୍ଠ ନାଗରିକ କେନ୍ଦ୍ରରେ ତାଙ୍କୁ ରଖାଯାଇଥିଲା ଏବଂ ସେନୁ ଯେତେବେଲେ ଖବର ପାଇଲୁ ଯେ ତାଙ୍କର ଦେହାନ୍ତ ହେଇଗଲା ବୋଲିକରି, ସାଙ୍ଗେ ସାଙ୍ଗେ ମୃତ୍ୟୁଞ୍ଜୟ ଦା ଏବଂ ପ୍ରଭୁଦତ୍ତ ଦା ସାଙ୍ଗେ ଆମେ ବାହାରିକରି ସେନ୍କେ ପହଞ୍ଚିଲୁ ଏବଂ ସେନ ସାନଝିଙ୍କିର କର୍ମକର୍ତ୍ତାମାନଙ୍କର ସାଙ୍ଗେ ତାର ଶବ ସତ୍କାର କରାଗଲା। ଏବଂ ଆଜି ସେବା ଫାଉଣ୍ଡେସନ୍ ସବୁ ସେବା ଯୋଦ୍ଧାମାନଙ୍କର ଲାଗି ହିଁ ଆଜି ସେବାରେ ସମର୍ପିତ ହେଇଛେ ଏବଂ ସମସ୍ତଙ୍କର ଲାଗି ହିଁ ଆର୍ ସମସ୍ତଙ୍କର ମନେ ଆଜି ଜାଗା କରିପାରିଛେ। ଧନ୍ୟବାଦ ଦେମି ଆମର ମୃତ୍ୟୁଞ୍ଜୟ ଦା ଏବଂ ପ୍ରଭୁଦତ୍ତ ଦାକେ, ଯିଏକି ସାଙ୍ଗେ ସାଙ୍ଗେ ସକାଳେ ତତ୍ପରତାର ସହିତ ବାହାରି କରି ଆମେ ସୋନପୁର ଗଲୁ ଏବଂ ସେନ ତାର ସମ୍ମାନର ସହ ଶବ ସତ୍କାର କରବାର ସୁଯୋଗ ପାଇଲୁ।
ଯେ ସେବା ଫାଉଣ୍ଡେସନ ଆଗକେ ଆର୍ କାଣା କାଣା ଲକ୍ଷ୍ୟ ରଖିଛେ?
ଦେଖୁନ୍, ସେବା ଫାଉଣ୍ଡେସନ୍ ଏଇଟା ହଉଛେ ଲୋକଙ୍କର ଲାଗି ଆର୍ ସମସ୍ତ ବୁଢ଼ା ବୁଢ଼ୀ ହଉ କିମ୍ବା ଗରିବ ଅସହାୟମାନଙ୍କର ଲାଗି ହଉ କି ଯେନ୍ମାନେ ପାଠ ପଢ଼ି ନାଇଁ ପାରବାର୍ ଏବଂ ପରିବେଶ ସୁରକ୍ଷା ଲାଗି ବି ସବୁବେଲେ ସଚେତନ କରି ଆସିଛେ। ଆର୍ ଆଗକେ ବି ସେବା ଫାଉଣ୍ଡେସନ୍ ସମସ୍ତଙ୍କର ସହଯୋଗରେ ରହିବା।
ଆପଣ ଆଜି ଯେନ୍ ମୁଖାଗ୍ନି ଦେଇ ଶବ ସତ୍କାର କଲେ, ପୁରା ନିଜର ବାପ ଭଳି ସମ୍ମାନ ଦେଇକରି ଏତ୍କି ବଡ଼ କାମ, କେତେ ଆତ୍ମଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛେ ଏବଂ ଦୁଃଖ ବି ଲାଗୁଛେ ଯେ ଆଜି ତାଙ୍କୁ ହରାଇ ଦେଇଛୁଁ। ଏବଂ ଯେତେବେଲେ ସେ ତାଙ୍କର ମୁହଁରୁ ପୁତା ୱାର୍ଡ଼ଟା ବାହାରୁଥିଲା, ସେଟା ବହୁତ ଭାବ ବିହ୍ୱଳ କରିଦେଇଥିଲା ମୋତେ ଏବଂ ଲାଗୁଥିଲା କି ଯେନ୍ତା ଗୋଟେ ବାପ ପୁଅର ସମ୍ପର୍କ, ଯେନ୍ତା ଅଜା ନାତିର ସମ୍ପର୍କ, ସେ ଭଳିଆ ସେ ବୃଦ୍ଧା ବବା ଜଣକୁ ଆଜି ସେବା ଫାଉଣ୍ଡେସନ୍ ନିଶ୍ଚୟ ଝୁରବା।